ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ତ ଏବେ ସମୟ 7ଟା ହେଲାଣି। ତ ଏବେ ଆମେମାନେ ଯିମୁ ଗଣେଶ ମେଢ଼ ଦର୍ଶନ କରତେ। ତ ଚାଲନ୍ତୁ ଏବେ ଯିବା, ଆପଣମାନଙ୍କୁ ମୁଁ ନେଇକି ଯାଉଛି ଦର୍ଶନ କରିବା ପାଇଁ। ତ ଆପଣମାନେ ଦେଖୁଛନ୍ତି KGS blog 96। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଏବେ ଯିବା। ତ ଚାଲନ୍ତୁ ଆମ୍ଭେମାନେ ରାତିରେ ଯିବା ଠାକୁର ଦର୍ଶନ କରତେ ଗଣେଶ ମୂର୍ତ୍ତି। ତ ଚାଲନ୍ତୁ ଆମ୍ଭେମାନେ ଏବେ ଯିବା। ତ ଆଗରେ ପିଲାମାନେ ଯାଉଛନ୍ତି, ଇଏ ବି ମଧ୍ୟ ମୋ ସାଙ୍ଗରେ ଯାଉଛନ୍ତି ଅଜୁ। ତ ଚାଲନ୍ତୁ ଆଗକୁ ଯିବା। ଆଗରେ କିପରି ତାମିଲନାଡ଼ୁରେ ଗଣେଶ ପୂଜା ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା, କିପରି ପୂଜା କରୁଛନ୍ତି ତା ମେଢ଼ ଆପଣମାନଙ୍କୁ ମୁଁ ଦେଖେଇବି। ତ ଫାଇନାଲି ଆସି ମେଢ଼ ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଆମେ ପିଲାମାନେ ଏବେ ଭିତରକୁ ପଶିଲେ, ଏଣ୍ଟ୍ରି କଲେ ତ ମେଢ଼ ଭିତରେ। ତ ଏବେ ସବୁ ଯାଇକି ପୂଜା କରୁଛନ୍ତି, ତ ଦେଖିପାରୁଥିବେ।
ଏଇ ଦେଖ।
ତ ପିଲାମାନେ ସବୁ ଦର୍ଶନ କରିସାରିଲେ, ଏବେ ଆମ୍ଭେମାନେ ରୁମ୍କୁ ଯିବୁ। ତ ଚାଲନ୍ତୁ ଏବେ ଯିବା ରୁମ୍କୁ। ତ ସାଇଡ଼୍ରେ ଲାଇନ୍ ଘର ବି ମଧ୍ୟ ଅଛି। ତ ଏଠି ଫୁଲ୍ ବସ୍ତିଟେ ଅଛି। ତ ବସ୍ତି ଭିତରେ ମେଢ଼ ଅଛି। ତ ଆଗକୁ ଆଉ ଗୋଟେ ମେଢ଼ ଅଛି। ତ ଆମ୍ଭେମାନେ ଆଗକୁ ଯିବୁ। ତ ଚାଲନ୍ତୁ ଯିବା ଏବେ ଆଗକୁ। ଆଗରେ ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ସେ ମେଢ଼ର ଭ୍ୟୁ ଆପଣମାନଙ୍କୁ, ଆପଣମାନେ ଏନ୍ଜୟ କରିବେ ସେ ମେଢ଼ର ଭ୍ୟୁ। ତ ଚାଲନ୍ତୁ ଏବେ ଯିବା ମେଢ଼ ଦେଖିବା ପାଇଁ ଏଇଠି। ତ ଫାଇନାଲି ଆସି ପହଞ୍ଚି ଯାଇଛୁ ତାଙ୍କ ମେଢ଼ ଠାରେ। ତ ଦେଖିପାରୁଥିବେ ମେଢ଼ର ଭ୍ୟୁ ଇଏ ଅଛି। ତ ଚାଲନ୍ତୁ ଏବେ ଆଗକୁ ଯିବା, ମେଢ଼ର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି।
ଭରପୁର ମଜା ନିଅନ୍ତୁ।
ତ ଫାଇନାଲି ଆମେମାନେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ମେଢ଼ଠାରେ। ତ ଆପଣମାନେ ଦେଖିପାରିବେ ଏ ମେଢ଼ର ଭ୍ୟୁ ଆପଣମାନେ। ତ ମେଢ଼ର ଭ୍ୟୁ ଏନ୍ଜୟ କରିବେ ଆପଣମାନେ। ତ ଚାଲନ୍ତୁ ଆପଣମାନେ ଦେଖିବା ମେଢ଼ର ଭ୍ୟୁ। ଇଏ ସାଇଡ଼୍ରେ ଭ୍ୟୁ ସବୁ ଏମିତି କିଛି ରହିଛି। ତ ଚାଲନ୍ତୁ ଏଇଠି ଦେଖେଇ ମନ୍ଦିର ମେଢ଼ ଭ୍ୟୁ। ତ ଆପଣମାନେ, ମୁଁ ଆଶା କରୁଛି ମେଢ଼ ଦେଖିକି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭଲ କମେଣ୍ଟ ଦେବେ ଆଉ ମୋତେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲ୍। ଏଇରକମ ଆପଣମାନଙ୍କୁ ମୁଁ ଭିଡ଼ିଓ ଡେଲି ଡେଲି ମୋ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ। ସେଇଟା ସରିଗଲା।
ହାଇ କରିଦେ, ହାଇ କରିଦେ।
ଆମ ପିଲାମାନେ ସବୁ ଆସିଯାଇଛନ୍ତି, ତ ଦେଖିପାରୁଥିବେ ସମସ୍ତେ। ତ ଚାଲନ୍ତୁ ସେଠି ବି ଦେଖିପାରୁଥିବେ ଏଠି ଛୁଆମାନେ କେମିତି ଗହଳି ପୁରା ଅଲଗା ପ୍ରକାର ହେଇଛି। ତ ଏନ୍ଜୟ କରୁଛନ୍ତି।
இன்னும் சற்று நேரத்தில் நமது GN James பாய்ஸின் நடன நாட்டிய நிகழ்ச்சி இங்கே நடைபெற உள்ளது. அனைவரும் நமது நடன நாட்டிய கலைக்குழுவின் நிகழ்ச்சியை கண்டுகளிக்குமாறு அன்புடன் கேட்டுக்கொள்கிறோம்.
ତ ମନ୍ଦିରର ଭ୍ୟୁ ଆପଣମାନେ ଫୁଲ୍ ଦେଖିପାରୁଥିବେ। ଫୁଲ୍ ଏଣ୍ଟ୍ରାନ୍ସ ମନ୍ଦିରର ଭ୍ୟୁ ଏମିତି କିଛି ଅଛି। ତ ସାଇଡ଼୍ରେ ମୂର୍ତ୍ତି ବି ମଧ୍ୟ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏ ହେଲା ସେ ମୂର୍ତ୍ତିର ଭ୍ୟୁ। ତ ଚାଲନ୍ତୁ ଏବେ ଫୁଲ୍ ତାଙ୍କ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ପୂଜାରେ। ମୁଁ ଆପଣମାନଙ୍କୁ ଦେଖେଇବି ଫୁଲ୍ ଏନ୍ଜୟର ଦୃଶ୍ୟ।
ତ ଏଠି ଆମ ପିଲାମାନେ ପ୍ରସାଦ ଖାଉଛନ୍ତି, ତ ଦେଖିପାରୁଥିବେ। ତ ପ୍ରସାଦ ଖିଆ ସରିଯାଇଛି ଯେହେତୁ, ତ ଏବେ ପ୍ରସାଦ ଖାଇସାରି ଆମେ ମାନେ ଘରକୁ ଯିବା। ତ ପ୍ରସାଦ ଦେଇଛନ୍ତି, ଏବେ ପ୍ରସାଦ ଖାଇକି ଯିବା।
ପ୍ରସାଦ ଧରିଛି। ଫ୍ରଣ୍ଟ କ୍ୟାମେରା ଅଛି, ମତେ ଦେଖାଯାଉଛି।
ତ ଫାଇନାଲି ମୋର ଭୁଲ ହେଇଯାଇଥିଲା, ତ ଫ୍ରଣ୍ଟ କ୍ୟାମେରା ହେଇଯାଇଥିଲା ଯେହେତୁ, ତ ଏବେ ବ୍ୟାକ୍ କ୍ୟାମେରା କଲି। ତ ଏବେ ପ୍ରସାଦ ଖାଉଛୁ, ପ୍ରସାଦ ଖାଇକି ଏବେ ଆମେ ମାନେ ଯିମୁ ରୁମ୍କୁ। ତ ଚାଲନ୍ତୁ ଏବେ ଯିବା ରୁମ୍କୁ। ତ ଏଇ ପିଲାମାନେ ଯାଉଛନ୍ତି ଆଗରେ।